ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆଜି ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଟପିକ୍ଟି ହେଉଛି ଖୁସି ଲୁଚି ଯାଇଛି ଲୋଭ ଆଉ ସ୍ୱାର୍ଥର ମଝିରେ। ଖୁସି ଲୁଚି ଯାଇଛି ଲୋଭ ଆଉ ସ୍ୱାର୍ଥର ମଝିରେ। ବିଷୟଟି ଆରମ୍ଭ। ଜାଗ୍ରତ ସମାଜରେ ଜ୍ଞାନୀ, ଗୁଣୀ, ଧନୀ ସମାଜରେ ଆଜି ସବୁ କିଛି ଦେଖିବାକୁ ମିଳୁଛି। ସବୁ କ୍ଷେତ୍ରରେ ସବୁ ମିଳି ବି ଯାଉଛି, କେବଳ ଖୁସିକୁ ଛାଡ଼ିକି। କୁସଂସ୍କାର ପରିବାର, ପତ୍ରଝଡ଼ା ଗଛ, ବେଦ ପୁରାଣହୀନ ମଣିଷର ଖୁସି ଆସିବ କେଉଁଠୁ? ସମାଜରୁ ଧୀରେ ଧୀରେ ଦାୟିତ୍ୱବୋଧ, ଧର୍ମ ମନୋଭାବ, ଶ୍ରଦ୍ଧା, ସ୍ନେହ ସବୁର ବିଲୋପ ଘଟୁଛି। ତେବେ କୁହନ୍ତୁ, ଖୁସି ଆସିବ କେଉଁଠୁ? ଯେଉଁଠି ଜ୍ଞାନ ଆଉ ଜ୍ଞାନୀଙ୍କର ସମ୍ମାନ ନାହିଁ, ଭଗବାନଙ୍କର ପୂଜା ଅର୍ଚ୍ଚନା ନାହିଁ, ଘରେ ବାପା ମା ମାନଙ୍କର ସ୍ଥାନ ନାହିଁ, ସେଠି ଖୁସି ଆସିବ ବା କେଉଁଠୁ? କୃତ୍ରିମ ଖୁସି ପାଇଁ club party, dance bar, pub, market complex, ବଡ଼ ବଡ଼ ଫିଲ୍ମ ହଲ୍ ସବୁ ତିଆରି ହେଇସାରିଛି। ଲୋକେ ବାସ୍ତବ ଖୁସି ପାଇଁ ସମୟ ପାଇବେ ବା କେଉଁଠୁ? ଆଜି ମୁଁ ଆପଣଙ୍କୁ ଖୁସିର ବାସ୍ତବତା ଉପରେ କିଛି ମାତ୍ରାରେ ଆଲୋକପାତ କରିବି। ଗୋଟେ ପରିବାରରୁ ଆରମ୍ଭ କଲେ ନା ଆପଣମାନେ ସମ୍ଭବତଃ ବୁଝିପାରିବେ ଏବଂ ଏ ଭିଡ଼ିଓଟାକୁ ଶୁଣିବାକୁ ଇଚ୍ଛା ବି କରିବେ। ଗୋଟେ ବାପା ଜାଣେ ତା ଝାଳ ବୁହା ପରିଶ୍ରମରେ ସେ କ'ଣ ଖୁସି ପାଏ। ପିଲାଟିକୁ ଛୋଟରୁ ବଡ଼ କରିବେ, ବଡ଼ ହେବାର ଦେଖିଲେ ସେ କ'ଣ ଖୁସି ପାଏ। ମା ଜାଣିଛି ତା ହାଡ଼ଭଙ୍ଗା ଗର୍ଭ ଯନ୍ତ୍ରଣାରେ ବି ସେ କି ଆନନ୍ଦ ପାଇଛି ବା ପାଏ। ଭଉଣୀଟିଏ ଜାଣିଛି ତା ଭାଇ ସହ ଝଗଡ଼ା କଲେ ସେ କି ଖୁସି ପାଏ। ଆଉ ଭାଇ ବି ଜାଣିଛି ସମାଜର କଟାକ୍ଷ ନଜରରୁ ଭଉଣୀକୁ ବଞ୍ଚେଇବାରେ ସେ କି ଆନନ୍ଦ ପାଏ। ଆଜିକାଲି କିନ୍ତୁ ସମୟ ନାହିଁ କାହା ପାଖରେ, ନା ବାପା ମା ନା ଭାଇ ଭଉଣୀ। ବାହାରର ଚାକଚକ୍ୟ, ଘରେ ମୋବାଇଲକୁ ସମୟ ଦେଲା ପରେ ଘରେ ଆଉ କାହା ସହିତ ସମୟ କାଟିବା ପାଇଁ ବା ପରିବାର ସହିତ ସମୟ କଟିବା ପାଇଁ ସମୟ କାହା ପାଖରେ ବା ଅଛି? ଖାଇବା ପାଇଁ ବି ଏକଜୁଟ ହେବା ବହୁତ କଷ୍ଟକର ହେଇପଡ଼ୁଛି। ଘର କେବଳ ଚାରିକାନ୍ଥ ଭିତରେ, ବିଳାସପୂର୍ଣ୍ଣ ସାମଗ୍ରୀ ଭିତରେ ପରିବାରର ସଦସ୍ୟ ପାଲଟି ଯାଇଛନ୍ତି ଆସବାବପତ୍ରମାନ, ଛବି ଚିତ୍ରପଟ ସ୍ୱରୂପ। ଏକା ସାଙ୍ଗରେ ରହିକିରି ବି କେହି କାହା କଥା ଶୁଣିବା କି ବୁଝିବା କୁ ନାହାନ୍ତି। ମୋବାଇଲ ଆଉ ବାହାରର ଚାକଚକ୍ୟ ଦୁନିଆ ଉପରେ ଆଉ ଖୁସି ଆସିବ ବା କେଉଁଠୁ? ଖୁସିର ସଂଜ୍ଞା ଏବେ ମିଳିବା ବହୁତ କଷ୍ଟ ହେଇଯାଇଛି। ସମାଜର ଲୋଭ ଆଉ ସ୍ୱାର୍ଥ ଖୁସିର ମାନେଟା ହଜେଇ ସାରିଲାଣି। ପରିବାରରେ କୌଣସି ପୂଜା ପର୍ବରେ ବି, କୌଣସି ବାହାଘର, ଶ୍ରାଦ୍ଧ, ବାର୍ଷିକ ଉତ୍ସବରେ ଯେଉଁ ବନ୍ଧୁ ମିଳନ, ଡାକରା, ଯେଉଁ ଆରେଞ୍ଜମେଣ୍ଟ, ପ୍ରିପାରେସନ୍ ସବୁ କରାଯାଏ ନା, ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କାମମାନ କରାଯାଏ, ଦାୟିତ୍ୱ ସଙ୍ଗ ଭାବେ ତୁଲାଯାଏ ବା ଯେଉଁ ମୁରବୀ ତୁଲାଏ, ସେ ଅନୁଭବ କରେ ସେ କେଉଁ ଖୁସି ପାଉଛି। ସେସବୁ ଦେଖିବାକୁ ଆଉ ମିଳୁନାହିଁ। ସତ କଥା କହିବାକୁ ଗଲେ ନା, ସ୍ନେହ ଶ୍ରଦ୍ଧାର ଅନୁଭବ, ଦାୟିତ୍ୱବୋଧର ଭାବନା, ଅନୁଭବ ବିଚ୍ଛେଦର ଯନ୍ତ୍ରଣା, ନିଜ ଲୋକର ଦୂରତାର ପାଗଳାମି ଆଉ ଦେଖିବାକୁ ମିଳୁନି। କାରଣ ଏ ସ୍ୱାର୍ଥ ଆଉ ଲୋଭ ପାଇଁ। ତ୍ୟାଗ ଆଉ ଦୟାର ଶବ୍ଦ ଯେମିତି ଆମ ପାଖରେ ଆଉ ନାହିଁ। ଆପଣମାନେ ଲକ୍ଷ୍ୟ କରୁଥିବେ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ କେବଳ ଆମର ଦେଶ ରାଜ୍ୟ ନୁହେଁ, ଆମ ସମାଜକୁ ପହଞ୍ଚି ଆମ ପରିବାରରେ ମଧ୍ୟ ପହଞ୍ଚି ସାରିଲାଣି। ଆମେ ମଧ୍ୟ ପ୍ରତିଟି ବା ବାହାର ସଂସ୍କୃତି, ବାହାର ଧର୍ମ ଏଗୁଡ଼ାକ ସବୁ ଆମେ ଏତେ ମାତ୍ରାରେ ଗ୍ରହଣ କରିସାରିଲେଣି ଯେ ନିଜ ସଂସ୍କୃତି, ନିଜ ଧର୍ମ ଆଉ ଏମିତିକି ଟିକେ ଟିକେ ଖୁସିକୁ ବି ଆମେ ହରାଇ ସାରିଲେଣି। ମା ଡାକରେ ଯେମିତି ସ୍ୱାଦ ହଜିଯାଇଛି, ମମ୍ ଶବ୍ଦରେ ଆଧୁନିକତା ଦେଖେଇ ହେଉଛନ୍ତି ସମାଜରେ ଚଳୁଥିବା ଆମର ପିଲାମାନେ। ଯେଉଁଠି ଅନୁଭବ ନାହିଁ ସେଠି ଖୁସି ଆସିବ ବା କେଉଁଠୁ? ଯେଉଁଠି ଆତ୍ମୀୟତା ନାହିଁ ସେଠି ଖୁସି ଆସିବ ବା କେଉଁଠୁ? ଆମର ରୀତିନୀତି ସଂସ୍କୃତିରେ ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ ହେଇଯାଇଛି। ତେବେ କୁହନ୍ତୁ, ବାସ୍ତବ ଖୁସି ଆସିବ ବା କେଉଁଠୁ? ଲାଫ୍ଟର କ୍ଲବରେ ମିଛ ହସ, ଜିମ୍ ସେଣ୍ଟରରେ ଦେଖାଣିଆ ବ୍ୟାୟାମ, ସାଙ୍ଗସାଥି କେବଳ ଭୋଜି ଭାତରେ ଦେଖା, କାରଣ ସମସ୍ତେ ବ୍ୟସ୍ତ କର୍ମମୟ ଜୀବନ ନୁହେଁ, ଚାକଚକ୍ୟ ଦୁନିଆରେ ହିଁ ବ୍ୟସ୍ତ, ସ୍ୱାର୍ଥ ହାସଲ କରିବାରେ ହିଁ ବ୍ୟସ୍ତ, ଲୋଭର ନିଶାରେ ବ୍ୟସ୍ତ। ଖୁସି ଆସିବ ବା କେଉଁଠୁ ଯେଉଁଠି ଅନୁଭବ ନାହିଁ ତ, ଅଲଗା ଲୋକର ମନୋଭାବକୁ ବୁଝିବା ନାହିଁ ତ? ଯେ ପର୍ଯ୍ୟନ୍ତ ଆମ ଭିତରେ ଆତ୍ମାର ଶୁଦ୍ଧି ହେଇନି, ଆମ ଧର୍ମ, ଆମ ସଂସ୍କୃତିକୁ, ଆମର ବିଚାରବୋଧ ଏବଂ ମଣିଷ ସମାଜ ପୂର୍ଣ୍ଣ ରୂପେ ତା ନିଜର ଅସ୍ତିତ୍ୱ ବୁଝି ଗ୍ରହଣ କରିନି, ସେ ପର୍ଯ୍ୟନ୍ତ ଏ ମାୟା ସଂସାରରେ ଲୋଭ ସ୍ୱାର୍ଥ ପଛରେ ଧାଇଁ ଧାଇଁ ନିଜର ପ୍ରତିଟି ଖୁସିକୁ ସେମିତି ହରେଇ ଚାଲିଥିବ। ଏମିତି ଖୁସି ଲୁଚି ରହି ରହି ଦିନେ ଆସିବ ନା, ସେ ତାର ପ୍ରତିଟି ଅସ୍ତିତ୍ୱକୁ ହରେଇଯିବ। ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଶେଷରେ ଗୋଟେ ସତର୍କ ବାଣୀ ଦେବି। ଦୟାକରି ମୋର ବନ୍ଧୁଗଣ ସତର୍କ ରୁହନ୍ତୁ। ନିଜ ଧର୍ମ, ନିଜ ସଂସ୍କୃତି, ନିଜ କର୍ତ୍ତବ୍ୟ ବା ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ସଂସାରରେ ଦୟା, କ୍ଷମା, ତ୍ୟାଗ ଆଉ ଅନ୍ୟର ଖୁସିକୁ ଅନୁଭବ କରନ୍ତୁ। ଦେଖିବେ କେମିତି ସ୍ୱାର୍ଥ, ଲୋଭ, ମାୟାର ବିଲୋପ ଘଟି ବାସ୍ତବ ଖୁସି ଘରେ ଆସି ପହଞ୍ଚୁଛି ଏବଂ ଘର କେମିତି ସଜାଡ଼ି ହେଇ ମନ୍ଦିର ପାଲଟୁଛି। ଯଦି ମୋର ଏଇ ଛୋଟ କଥାଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଏ ଭଉଣୀର କଥାଟାକୁ ଟିକେ ମନେ ରଖିବେ, ଏତିକି ମୋର ଅନୁରୋଧ। ନମସ୍କାର, ରହିଲି। ଆପଣମାନଙ୍କର ପ୍ରିୟର ରଶ୍ମିରେଖା, ଅନୁଭବୀ ବିପ୍ଳବୀ ଗାଳ୍ପିକ। ନମସ୍କାର।